ପୋଲିସ ଚେକିଂ ସମୟରେ କାରରୁ ଜବତ ହେଲା ୧,୪୭,୦୦୦ ଟଙ୍କା। ଏଥିସହ ବିଦେଶୀ ମଦ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନ୍ ବି ଜବତ କରିଛି ଲକ୍ ଥାନା ପୋଲିସ। ନିର୍ବାଚନ ପାଇଁ ପାରାଦୀପ ଲକ୍ ଥାନା ପୋଲିସ ଭୂତମୁଣ୍ଡାଇର ଜଗତି ନିକଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଏହି ଟଙ୍କା ଓ ମଦ ବୋଝେଇ ଭ୍ୟାନ୍କୁ ଅଟକ ରଖିଥିଲା। ଲକ୍ ଥାନା ଆଇଆଇସି କୁଳମଣି ସେଠୀ ଉଭୟ ଗାଡ଼ିକୁ ଥାନାକୁ ଆଣି ଯାଞ୍ଚ କରିଥିଲେ। ତେବେ ଜବତ ହୋଇଥିବା ଟଙ୍କାକୁ ନେଇ ବ୍ୟକ୍ତି ଜଣକ ବ୍ୟାଙ୍କକୁ ଡିପୋଜିଟ୍ ପାଇଁ ଯାଉଥିଲେ। ଏତିକି ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚାଇଥିଲା। ତେବେ ଯାଞ୍ଚ ପରେ ସମସ୍ତ ବିଷୟରେ ଜଣାପଡ଼ିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।